ଇଏ ପ୍ରଶ୍ନ ପ୍ରାୟ ସବୁ ଓଡ଼ିଆ ଲୋକଙ୍କ ମନେ, ଓଡ଼ିଶାବାସୀଙ୍କ ମଧ୍ୟରେ, ଭୁବନେଶ୍ୱର ରହୁଥିବା ଲୋକଙ୍କ ମଧ୍ୟରେ ଯେ ଭୁବନେଶ୍ୱରରେ କଣ ଏମିତି ବଡ଼ ସମ୍ମିଳନୀ ହେଉଛି ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ପ୍ରମୁଖ ଏବଂ ପୁରା ଦେଶର ସବୁ ରାଜ୍ୟର ପୋଲିସ ମୁଖିଆମାନେ, ସବୁ ଅର୍ଦ୍ଧସାମରିକ ବାହିନୀର ମୁଖିଆମାନେ, କେନ୍ଦ୍ର ଗୁଇନ୍ଦା ବ୍ୟୁରୋର ମୁଖିଆ, ଅର୍ଥାତ୍ ପୁରା ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଥିବା ସବୁ ସଂସ୍ଥାର ମୁଖ୍ୟମାନେ ଉପସ୍ଥିତ ରହିବେ 3 ଦିନ ଧରି ଭୁବନେଶ୍ୱରରେ। କଣ ପ୍ରକୃତରେ ହବାକୁ ଯାଉଛି, ସାଧାରଣ ଲୋକଙ୍କୁ ବୁଝିବା ପାଇଁ କେତୋଟି ବିନ୍ଦୁରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି 59ତମ ସର୍ବଭାରତୀୟ ଡିଜିପି ଅର୍ଥାତ୍ ଡାଇରେକ୍ଟର ଜେନେରାଲ ପୋଲିସ ଏବଂ ଇନ୍ସପେକ୍ଟର ଜେନେରାଲ ପୋଲିସ ମାନଙ୍କର କନଫରେନ୍ସ ସବୁ ବର୍ଷ ହୋଇଥାଏ। ଏବଂ ଯେମିତି ଆମେ ଜାଣିଛେ, 2014 ମସିହା ପରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ମୋଦି ସରକାର ଆସିବା ପରେ ପୂର୍ବରୁ କେବଳ ଦିଲ୍ଲୀରେ ହେଉଥିଲା, ତାପରେ ବିଭିନ୍ନ ରାଜ୍ୟକୁ ତାକୁ ପରିବର୍ତ୍ତିତ କରାଗଲା। ଅର୍ଥାତ୍ ସବୁ ବର୍ଷ କୋଉଠି ନା କୋଉଠି କୋଉ ରାଜ୍ୟରେ କରାଯାଉଛି। ୟା ପୂର୍ବରୁ ମଧ୍ୟ ଦେଖିବା ତାହେଲେ 5, 6, 7, 2024 ଜାନୁଆରୀରେ ଜୟପୁର ରାଜସ୍ଥାନରେ ହେଇଥିଲା ଏବଂ ଏଥରକ ଓଡ଼ିଶାରେ ହେଉଛି। ଏବଂ ଏ ସମ୍ମିଳନୀରେ କଣ ହୁଏ ଦେଖନ୍ତୁ, ଯୋଉ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଯେତେ ମଜବୁତ, ସେ ଦେଶ ପ୍ରଗତିର ସେତେ ସୋପାନ ଚଢିଥାଏ। ଆପଣ ଯଦି ଅର୍ଥନୀତିକୁ ମଜବୁତ କରିଦେବେ ରଶ୍ମି, ତାହେଲେ ଯେ କେବଳ ଦେଶର ପ୍ରଗତି ହେଇଯିବ ତା ନୁହେଁ। ଏବଂ ଯଦି ଆପଣ ପୁରା ଡିଫେନ୍ସ ଫୋର୍ସେସକୁ ଅର୍ଥାତ୍ ଆପଣ ସାମରିକ ବାହିନୀକୁ ସେତିକି ସକ୍ଷମ କରିବେ, ଆପଣଙ୍କ ଆଭ୍ୟନ୍ତରୀଣ ସୁରକ୍ଷା କିନ୍ତୁ ଅନ୍ୟପଟେ ଠିକ୍ ନଥିବ, ତାହେଲେ ଦେଶ ଭିତରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ? ତ ସେ ଦୃଷ୍ଟିରୁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ସମ୍ମିଳନୀ ଏବଂ କେବଳ ସାଧାରଣ ପୋଲିସିଂ ନୁହେଁ, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରେ ଏଥିରେ ଆଲୋଚନା ହୁଏ। ଏବଂ ଆମ ମନରେ ପ୍ରଶ୍ନ ଉଠେ ଯେ ଓଡ଼ିଶାରେ କାହିଁକି, ଏବଂ ଖାସ କରିକି ଏମିତି ଏକ ସମୟରେ ଯେତେବେଳେ କି ଆଉ କିଛି ଦିନ ପରେ 4 ତାରିଖରେ ଆମେ ଦେଖୁଥିଲେ ୟା ପୂର୍ବରୁ ବୁଲେଟିନରେ ଯେ ପୁରୀରେ ନେଭି ଡେ ସେଲିବ୍ରେସନ ହେବାକୁ ଯାଉଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ। ୟା ପୂର୍ବରୁ ଓଡ଼ିଶା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ଯୋଗ ଦେଇଥିଲେ ଏବଂ ଏବେ ଡିଜି କନଫରେନ୍ସ ମଧ୍ୟ ଓଡ଼ିଶାରେ ହେଉଛି। ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ବିଭିନ୍ନ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଏକୁ ଏକ ପରସେପସନ ବିଲ୍ଡିଂ ବୋଲି କହିପାରନ୍ତି, ଅର୍ଥାତ୍ ନୂଆ ସରକାର, ବିଜେପି ସରକାର ହେବା ପରେ ତାକୁ ମଧ୍ୟ କୋଉଠି ନା କୋଉଠି ଆଗକୁ ନେବାର ଅଛି, ଏସବୁ ମଧ୍ୟ ତାର ଏକ ଅଙ୍ଗ ବୋଲି କୁହାଯାଇପାରିବ। ତା ସହିତ ଯେହେତୁ ଇଏ ପୂର୍ବ ଉପକୂଳର ରାଜ୍ୟ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଚାଇନା କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶା ମଧ୍ୟ ସାମରିକ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶାର ଅବସ୍ଥିତି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ତ ଏଇ ଦୁଇଟି ଯାକ ଦିଗ ଆମେ କହିପାରିବା, ଗୋଟେ ରାଜନୈତିକ ଦିଗ ନିଶ୍ଚିତ କିଛି ମାତ୍ରାରେ ରହିଛି ବୋଲି ତାକୁ ଏଡ଼େଇ ଯାଇ ହବନି, ଯେହେତୁ ନୂଆ ଭାଜପା ସରକାର ଓଡ଼ିଶାରେ ହେଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶାର ଅବସ୍ଥିତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଡିମାଣ୍ଡ କରୁଥିଲା ଯେ ଏଥରକ ଡିଜି କନଫରେନ୍ସ ଓଡ଼ିଶାରେ ହଉ। ଦେଖନ୍ତୁ, ଡିଜି କନଫରେନ୍ସ ମୋଟାମୋଟି ଦେଖିବା ତାହେଲେ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ଏବଂ ତା ସହିତ ଇଣ୍ଟରନାଲ ସିକ୍ୟୁରିଟି ବା ଆଭ୍ୟନ୍ତରୀଣ ସୁରକ୍ଷାର ଯାହା ଯାହା ଦିଗକୁ ନେଇକି ବର୍ତ୍ତମାନ ଭାରତ ସାମ୍ନା କରୁଛି, ସେ ସବୁ ଦିଗରେ ଆଲୋଚନା ହେବ। ଏବଂ ପ୍ରକୃତରେ ଏଇ ଯୋଉ 3 ଦିନ ଧରିକି ଚାଲିବ, ଏକୁ ଯେଉଁଭଳି ଭାବେ ଏକୁ ଡିଜାଇନ କରାଯାଇ ଦେଖିବା ତାହେଲେ ଯାହା କିଛି ସମୟ ତଳେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ସୂଚନା ଦେଇଛି, ଦେଖିବା ତାହେଲେ ଏଥିରେ ଓପନ ଏବଂ ଇନଫର୍ମାଲ ଡିସ୍କସନ ହେବ। ଆପଣ ବିଶ୍ୱାସ କରିବେନି ରଶ୍ମି, ଯେତେବେଳେ କି ରାଜସ୍ଥାନ ଜୟପୁରରେ ହେଇଥିଲା, ମୁଁ ସେଥିରେ ଆଟେଣ୍ଡ କରିଥିବା କିଛି ଅଫିସର ମାନଙ୍କ ସହିତ କଥା ହେଉଥିଲି, ସେମାନେ କହିବା କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା 3 ଦିନ ଯାକ, ପୁରା ଏଣ୍ଟାୟାର 3 ଦିନ ଯାକ ବସିକି ତାକୁ ନିରୀକ୍ଷଣ କରୁଥିଲେ, ଆଲୋଚନାରେ ଭାଗ ନେଉଥିଲେ, ପ୍ରଶ୍ନ କରୁଥିଲେ ଏବଂ ଜଣେ ସାଧାରଣ ଅଂଶଗ୍ରହଣକାରୀଙ୍କ ଭଳିଆ ତାଙ୍କର ଭୂମିକା ଥିଲା। ଅର୍ଥାତ୍ ଦେଶର ସୁରକ୍ଷାକୁ ନେଇକି ଦେଶର ପ୍ରଧାନମନ୍ତ୍ରୀ ଯେ କେତେ ଯତ୍ନବାନ, ତାଙ୍କର ଏଇ ଆଭିମୁଖ୍ୟ ଜଣାପଡୁଥିଲା। ଏବଂ ସେଥିପାଇଁ ଯେତେବେଳେ କନଫରେନ୍ସ ଏଥରକ ଆଗାମୀ ବର୍ଷକ ପାଇଁ ଏଠି ବ୍ଲୁ ପ୍ରିଣ୍ଟ ତିଆରି ହେବ, ଦେଶର ପୁରା ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷାର ଏଠି ବ୍ଲୁ ପ୍ରିଣ୍ଟ ତିଆରି ହେବ, ନକ୍ସା ତିଆରି ହେବ, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋଦି ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀଙ୍କର କେତେ ଗୁରୁତ୍ୱପୂର୍ଣ୍ଣ କାମ ଥାଏ, କିନ୍ତୁ ଏଇ ଦିଗଟି ମଧ୍ୟ ଆହୁରି କେତେ ଗୁରୁତ୍ୱ ରଖୁଛି, ଯୋଉଥିପାଇଁ କି ନିଜେ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର, ଏନ୍ଏସ୍ଏ ଆସିକି 3 ଦିନ କାଳ ଓଡ଼ିଶାରେ ରହିବେ। ତ ତାହା ହିଁ ଗୁରୁତ୍ୱ ରଖୁଛି ଯେ ବର୍ତ୍ତମାନ ଦେଶର ଏମିତି ନୁହଁ ଯେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପୁରା ବିଗିଡ଼ି ଯାଇଛି, ନାଇଁ, ତା ନୁହେଁ। ଚ୍ୟାଲେଞ୍ଜ ସବୁଥରକ ଥାଏ, ଏଥର ମଧ୍ୟ ଅଛି, କିନ୍ତୁ ଏକୁ ଆଗାମୀ ଦିନରେ ଆହୁରି ବଜାୟ ରଖିବାକୁ ଯୋଉ ବିକଶିତ ଭାରତର ସ୍ୱପ୍ନ 2047 ଭାରତ ଦେଖୁଛି, ତାକୁ ଯଦି ସେଇଥିରେ ସେ ରୋଡ ମ୍ୟାପ୍ରେ ଆଗକୁ ବଢିବାକୁ ହବ, ତାହେଲେ ଆମକୁ ଇଣ୍ଟରନାଲ ସିକ୍ୟୁରିଟିକୁ ମଜବୁତ କରିବାକୁ ହିଁ ହବ। ତ ସେଇ ଦୃଷ୍ଟିରୁ ବର୍ତ୍ତମାନର ଏଇ କନଫରେନ୍ସ ଅନେକ ଦିଗରୁ ଗୁରୁତ୍ୱ ରଖୁଛି ଏବଂ ସବୁଠାରୁ ଗୁରୁତ୍ୱ ରଖୁଛି ଏଥିପାଇଁ ଯେ ଆପଣ ମନେ ଥିବ ରଶ୍ମି, ଜୁଲାଇ 1ରେ ଆମର ତିନୋଟି ନୂଆ ଅପରାଧ ଆଇନ ଲାଗୁ ହେଲା। ଇଂରେଜ ଅମଳର ଆଇନକୁ ହଟେଇ ଦିଆଗଲା, ଆଇପିସି ବଦଳରେ ବିଏନ୍ଏସ୍ ଆସିଲା, ସିଆରପିସି ବଦଳରେ ବିଏନ୍ଏସ୍ଏସ୍ ଆସିଲା ଏବଂ ଏଭିଡେନ୍ସ ଆକ୍ଟ ବଦଳରେ ମଧ୍ୟ ବିଏସ୍ଏ ଆସିଲା। ତ ସେଇ ଦୃଷ୍ଟିରୁ ଯେ ଦେଖିବା ତାହେଲେ ସେଗୁଡ଼ିକ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏଇ ତିନୋଟି କାର୍ଯ୍ୟକାରୀ କିଭଳି ହେଇଛି ଦେଖନ୍ତୁ।
ଇଂରେଜ ଅମଳରୁ ଚାଲି ଆସିଥିବା ତିନିଟା ଆଇନକୁ ନେଇକି ଆମର ସବୁକିଛି ଆଇନ ବ୍ୟବସ୍ଥା ଚାଲିଥିଲା। ସେଥିରେ ଗିରଫଦାରୀ କୁହନ୍ତୁ, ଏନି ଲ ଆଣ୍ଡ ସିଚୁଏସନକୁ ଆମେ ମୁକାବିଲା କରୁଥିଲେ। ହଠାତ୍ ତିନୋଟି ଆଇନ ବଦଳିଗଲା। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ଯଦିଓ ବଦଳାଯାଇଛି, ତା ସେ ନେଇକି ମଧ୍ୟ ପୁରା ଏଣ୍ଟାୟାର ପୋଲିସ ଫୋର୍ସକୁ ସବୁ ରାଜ୍ୟରେ ଟ୍ରେନିଂ ଦିଆଯାଇଥିଲା। ଗତ ଥରର ଯୋଉ କନଫରେନ୍ସ ହେଇଥିଲା ଜାନୁଆରୀ ମାସରେ, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ସେ କଥା କହିଥିଲେ ଯେ ଡଣ୍ଡା ନୁହେଁ, ଅର୍ଥାତ୍ ପୋଲିସ ଡରେଇ ଧମକି ଶାସନ କରିବ, ସେ ଯୁଗ ଆଉ ନାହିଁ। ବର୍ତ୍ତମାନ ଡେଟାର ଯୁଗ। ତ ଡଣ୍ଡା ବଦଳରେ ଡେଟା, ତାକୁ ଗତ ଫୋକସ୍ କରାଯାଇଥିଲା ଏବଂ ସେ ଦୃଷ୍ଟିରୁ ଏଥର କନଫରେନ୍ସରେ ମଧ୍ୟ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ସେ ବିଷୟରେ ତ ମୁଁ ଯିବି, କିନ୍ତୁ ଆପଣ ଟିକେ ମନେ ପକାଇବାକୁ ଚାହିଁବି, ଯେତେବେଳେ ଜାନୁଆରୀ 5, 6, 7 ସମ୍ମିଳନୀ ହେଇଥିଲା ଜୟପୁରରେ, ସେଥିରେ ଯୋଉ କଥା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏଥର ମଧ୍ୟ କୋଉଠି ନା କୋଉଠି ତାର ମଧ୍ୟ ହିସାବ ନିଆଯିବ, ତାର ପ୍ରକୃତରେ ଆକାଉଣ୍ଟ ନିଆଯିବ ଯେ ଯୋଉ କଥା କୁହାଯାଇଥିଲା ଏ ତମାମ ବର୍ଷମାନଙ୍କରେ ଭାରତର ପୋଲିସ ଫୋର୍ସ ତାକୁ ପ୍ରକୃତରେ କେତେ ତାକୁ ପାଳି ପାରିଛି, ଡଣ୍ଡା ବଦଳରେ ଡାଟା କେତେ କାର୍ଯ୍ୟ କରାଯାଇଛି ଏବଂ ମହିଳା ସୁରକ୍ଷା ବେଶ ଗୁରୁତ୍ୱ ବହନ କରୁଛି।
କେତେ କାର୍ଯ୍ୟକାରୀ
ରଶ୍ମି, ଯଦି ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ ଏନସିଆରବି ଡାଟା କହୁଛି ପ୍ରତ୍ୟେକ ଦିନ ଦେଶରେ 86 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ। ତ ସେଇ ଦୃଷ୍ଟିରୁ କଭି ଓର କହିଁ, କଭି ଓର କହିଁ ଭି, ଅର୍ଥାତ୍ ଏନିହ୍ୱେୟାର ଏନି ଟାଇମ୍ ଗୋଟେ ମହିଳା ଯେମିତି ସୁରକ୍ଷିତ ଅନୁଭବ କରିବ, ତା ଉପରେ ଫୋକସ୍ କରିବାକୁ ମୋଦି ଗତ ଥରକ ପୋଲିସ ଡିଜି ସମ୍ମିଳନୀରେ କହିଥିଲେ। ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ସେ ଦିଗରେ ପ୍ରକୃତରେ ଯୋଉ ସ୍ଥିତି ଥିଲା ମହିଳା ସୁରକ୍ଷାର କେତେ ସଂସ୍କାର ଆସିପାରିଛି ଏବଂ ଖାସ କରିକି ଏ ତିନି ନୂଆ ଆଇନ ଅପରାଧ ନିୟନ୍ତ୍ରଣ ଦିଗରେ, ଅପରାଧୀମାନଙ୍କୁ ଦମନ କରିବା ଦିଗରେ ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ଦିଗରେ କେତେ ଦୂର ସହାୟକ ହୋଇପାରିଛି, ସେଥିରେ ଆଉ କଣ କଣ ଚ୍ୟାଲେଞ୍ଜ ରହିଛି, ତାକୁ କିଭଳି ଦୂର କରାଯିବ ଏବଂ ମୋଟାମୋଟି ପୋଲିସ ସଂସ୍କାର କେମିତି ଆଗକୁ ବଢିବ, ଯଦ୍ୱାରା ପ୍ରକୃତରେ ପୋଲିସ ଲୋକଙ୍କ ସେବା ପାଇଁ କି ବା ପିପୁଲ୍ସ ପୋଲିସ ହେଇପାରିବ, ଏ 3 ଦିନ ଧରି ସେ ଦିଗରେ ଆଲୋଚନା ହେବ। ଏବଂ ତା ସହିତ ମଧ୍ୟ ଯୋଉ ଆଭ୍ୟନ୍ତରୀଣ ସୁରକ୍ଷା ଯାହା ଦେଶର ବହିର୍ ସୁରକ୍ଷା ଉପରେ ନିର୍ଭର କରେ, ଯେମିତିକି ଚାଇନା ଆଗ୍ରେସନ, ସେ ଦିଗରେ ମଧ୍ୟ ଆଲୋଚନା ହେବ। ଯୋଉ ଶରଣାର୍ଥୀମାନେ ଏଇଠି ଆସିକି ଅଛନ୍ତି କିନ୍ତୁ ତାଙ୍କର କାଗଜପତ୍ର ଠିକ ନାହିଁ ବା ଯେଉଁମାନେ ବେଆଇନ ଭାବେ ଅନୁପ୍ରବେଶ କରୁଛନ୍ତି, ସେମାନଙ୍କୁ କେମିତି ରୋକାଯାଇପାରିବ ଏବଂ ଆତଙ୍କବାଦକୁ ବଢାବା ଦେବାରେ ସେମାନଙ୍କର କିଭଳି ଭାବରେ ଗୋଟେ ପ୍ରକାର ଯୋଗଦାନ ରହୁଛି, ଆତଙ୍କବାଦର ନୂଆ ନୂଆ ଚାପ୍ଟର ଖୋଲି ଦେଖନ୍ତୁ, ଯେଉଁଭଳି ଭାବେ ପନ୍ନୁର ଧମକ ଆସିଲା, ସିଏ କଣ? ବର୍ତ୍ତମାନ ପୂର୍ବରୁ ଆମେ ଲସ୍କର ତୋଇବା, ଜୈଶ ମହମ୍ମଦ ବିଷୟରେ ଆଲୋଚନା କରୁଥିଲେ। ଇଏ ପନ୍ନୁ କିଏ? ଇଏ ଖଲିସ୍ତାନର ମୁଭମେଣ୍ଟକୁ ବର୍ତ୍ତମାନ କିଭଳି ଭାବେ ବଢାବା ଦିଆଯାଉଛି ବା ପ୍ରୋତ୍ସାହନ ଦିଆଯାଉଛି, କାନାଡାର ଭୂମି କଣ ଅଛି, ସେ ଦିଗରୁ ସେ ତତ୍ତ୍ୱମାନେ ଭାରତରେ କୋଉ କୋଉ ରାଜ୍ୟରେ ବଢୁଛନ୍ତି, ତା ମଧ୍ୟ ଏକ ବଡ ଆଲୋଚନା ଦିଗ ରହିବ। ତ ସେ ଦିଗରେ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ପଏଣ୍ଟକୁ ଆସିବା ତାହେଲେ ଦେଖନ୍ତୁ, ପ୍ରଥମେ ଦେଖିବା ତାହେଲେ ଓଡ଼ିଶାରେ ଆଲୋଚନା ହେଉଛି। ରଶ୍ମି, ଏ ତମାମ ପଏଣ୍ଟ ଗୁଡ଼ିକ ବିଷୟରେ ଗୋଟି ଗୋଟିକ ଆମେ ଆଲୋଚନା କରି ଦର୍ଶକମାନଙ୍କ ପାଇଁ ବୁଝିବାକୁ ସୁବିଧା ହେବ। ଦେଖନ୍ତୁ, ମାଓବାଦ ଏକ ବଡ଼ ସମସ୍ୟା ଏବଂ ଯେମିତି ଆପଣ ଜାଣିଛନ୍ତି, ଅମିତ ଶାହ ଟାର୍ଗେଟ ରଖିଛନ୍ତି 2026 ମାର୍ଚ୍ଚ ଏମିତି ଦେଶରୁ ମାଓବାଦ ପୁରା ନିପାତ ହେବ। ଓଡ଼ିଶାରେ ବେଶ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଏବଂ ଡିଜି କନଫରେନ୍ସ ଏମିତି ଏକ ଜାଗା ଯୋଉଠିକି ସବୁ ରାଜ୍ୟର ବେଷ୍ଟ ପ୍ରାକ୍ଟିସେସ୍, କୋଉ ରାଜ୍ୟ କୋଉ କୋଉ ପ୍ରକାର ଫର୍ମୁଲା ଆପଣେଇକି ସଫଳ ହୋଇଛନ୍ତି ଆଭ୍ୟନ୍ତରୀଣ ସୁରକ୍ଷାକୁ ନିରାକରଣ କରିବାରେ, ତାକୁ ଆଲୋଚନା କରାଯିବ। ତ ସେ ଦୃଷ୍ଟିରୁ ମାଓବାଦୀ ଯୋଉ ସମସ୍ୟା ଉତ୍ପାଟ ପାଇଁ କି ଯୋଉ ପ୍ରକାର ଟାର୍ଗେଟ ରଖାଯାଇଛି ଯେ 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ସମସ୍ୟା ପୁରା ମୂଳୋତ୍ପାଟନ ହେବ ଦେଶରୁ, ତ ସେ ଦିଗରେ କୋଉ କୋଉ ରାଜ୍ୟର ଭୂମିକା କଣ ରହିଛି, କିଭଳି ଭାବେ ସେମାନେ ଆଗକୁ ବଢୁଛନ୍ତି, ସେ ଦିଗରେ ଆଲୋଚନା କରାଯିବ। ସେଥିରେ କଣ ଆଉ ସହଯୋଗ ଦରକାର ଏବଂ ସେଥିରେ ଆଉ କୋଉ କୋଉ ଏଜେନ୍ସିକୁ ଇନଭଲ୍ଭ କରିବା ଦରକାର, କାହିଁକିନା ଏଥରକ ଯେମିତି ହେଲେ ବି କେନ୍ଦ୍ର ସରକାର ବେଶ ସିରିୟସ୍ ଅଛନ୍ତି ଏବଂ ପ୍ରକୃତରେ ମଧ୍ୟ ଦେଖିବା ତାହେଲେ ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ର ଯୋଉଠି ଯୋଉଠି ମାଓବାଦୀ ସମସ୍ୟା ବେଶ ଉଗ୍ର ରୂପ ଧାରଣ କରିଥିଲେ, ସେଠି ଗୋଟେ ପ୍ରକାର ନିର୍ଣ୍ଣାୟକ ମୋଡ଼ ପଳେଇ ଆସିଛି, ଅର୍ଥାତ୍ ଇଏ ଏଣ୍ଡ ଅଫ୍ the war କୁହାଯାଇପାରେ। ତ ସେ ଦୃଷ୍ଟିରୁ ସେ ଦିଗରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ତା ସହିତ ମୁଁ ଆପଣଙ୍କୁ କହିଲି ତିନୋଟି ଆଇନର କାର୍ଯ୍ୟକାରିତା, ସେ ଦିଗରେ ଆଲୋଚନା ହେବ। ମହିଳା ଅପରାଧ ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କଭି ବି ଅର କହିଁ ବି ଗୋଟେ ମହିଳା ଯୋଉଠି ବି ଯେତେବେଳେ ଯାଇପାରିବ ଏବଂ ସୁରକ୍ଷିତ ଭାବେ କାର୍ଯ୍ୟ କରିପାରିବ। ଦେଶର ଜନସଂଖ୍ୟାରେ ମହିଳାମାନଙ୍କର ଯେଉଁଭଳି ଭାବେ ସଂଖ୍ୟା କେବଳ ଅଧାରୁ ଅଧିକ ନୁହେଁ, ଦେଖିବା ତାହେଲେ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭାଗିଦାରୀ ମଧ୍ୟ ବଢୁଛି। ଆଗାମୀ ଦିନରେ ଦେଖିବା ତାହେଲେ ଭାରତର ସୁରକ୍ଷା ବାହିନୀର ମହିଳାମାନଙ୍କଠୁ ନେଇକି ଯେ ତମାମ କ୍ଷେତ୍ର ପର୍ଯ୍ୟନ୍ତ କୋଉଠି ମହିଳାଙ୍କ ଭାଗିଦାରୀ ବଢୁନି। ତ ସେ ଦୃଷ୍ଟି ତାକୁ ଯଦି ଗୋଟେ ମହିଳାମାନଙ୍କୁ ଯଦି ଗୋଟେ ସୁରକ୍ଷିତ କାର୍ଯ୍ୟକ୍ଷେତ୍ରରେ କାମ କରିବାର ସୁଯୋଗ ଦିଆ ନଯିବ, ତାହେଲେ କେମିତି ହେବ? ସେ ଦୃଷ୍ଟିରୁ କଭି ବି ଅର କହିଁ ବି ଏକ ସ୍ଲୋଗାନ ପରିଣତ ନ ହଉ, ସେ ଦିଗରେ ଆଲୋଚନା କରାଯିବ। ସାଇବର ସିକ୍ୟୁରିଟି, ରଶ୍ମି, ଏକ ବଡ଼ ସମସ୍ୟା। କେବଳ ଜାମତରା ଗ୍ୟାଙ୍ଗ ନୁହେଁ, ଛୋଟ ଛୋଟ ଗ୍ୟାଙ୍ଗ ଗୋଟେ ପ୍ରକାରର କୁଟୀର ଶିଳ୍ପ ଭଳିଆ ଓଡ଼ିଶା ପୁରା ଦେଶରେ କାମ କଲାଣି। ଏବଂ ଯେମିତି ଆମେ ସାଇବର କ୍ରାଇମରେ, ରଶ୍ମି, ଆମେ ତ ପ୍ରତ୍ୟେକ ଏପିସୋଡ ଦେଖୁଛେ ପ୍ରତ୍ୟେକ ସପ୍ତାହରେ ଲୋକମାନଙ୍କୁ ଯେ ଲୋକେ ସବୁ ଜାଣିକି ମଧ୍ୟ କେମିତି କୋଉଠି ଓଟିପି ସେୟାର କରିଦଉଛନ୍ତି, କେମିତି କୋଉଠି ନିଜର ଡିଟେଲ୍ସ ଦେଇ ଦଉଛନ୍ତି। ତ ସିଏ ଗୋଟେ ପ୍ରକାର ଯୋଉ ଅର୍ଥନୈତିକ ଠକେଇ ଚାଲିଛି, ସାଇବର କ୍ରାଇମର ଗୋଟେ ବଡ ଦିଗ, ସେ ଦିଗରେ ଆଲୋଚନା ହେବ ଯେ ଏଇ ଦିଗରେ କୋଉ କୋଉ ରାଜ୍ୟ ଏବଂ ଯାହା ମୁଁ କିଛି ଆଇପିଏସ୍ ଅଫିସରମାନଙ୍କ ସହ କଥା ହେଉଥିଲି, କୁଆଡେ ମହାରାଷ୍ଟ୍ର ସବୁଠାରୁ ବେଷ୍ଟ ପ୍ରାକ୍ଟିସେସ୍ ଷ୍ଟେଟ୍ ଭାବରେ ଗ୍ରହଣ କରାଯାଉଛି ସାଇବର କ୍ରାଇମକୁ କଣ୍ଟ୍ରୋଲ କରିବାରେ। ତ ମହାରାଷ୍ଟ୍ର ଡିଜି ହିସାବରେ ତାଙ୍କର ପ୍ରେଜେଣ୍ଟେସନ ସେଇ ହିସାବରେ ଦେବେ ଏବଂ ସେଇ ଦିଗରେ ମଧ୍ୟ ଆଲୋଚନା ହେବ ଏବଂ ଅନ୍ୟ କେଉଁ ରାଜ୍ୟମାନେ ସେ ସାଇବର କ୍ରାଇମକୁ କଣ୍ଟ୍ରୋଲ କରିବାରେ କିଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରିଛନ୍ତି, ତାଙ୍କର ସବୁଠାରୁ ଭଲ ପଦକ୍ଷେପ ଗୁଡ଼ିକ କ'ଣ ଯାହା ଅନ୍ୟ ରାଜ୍ୟମାନେ ମଧ୍ୟ ଅନୁକରଣ କରିପାରିବେ, ସେ ଦିଗରେ ଆଲୋଚନା ହେବ। ଏବଂ ଯଦି ଦେଖିବା ତାହେଲେ ବେଆଇନ ଅନୁପ୍ରବେଶ, ଶରଣାର୍ଥୀ, ଯାହା ଓଡ଼ିଶାରେ ମଧ୍ୟ ଏକ ସମସ୍ୟା ରଶ୍ମି। ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାର କୋଉଠି ନାହାନ୍ତି ଏବଂ ଅନୁପ୍ରବେଶକାରୀ ଖାଲି ଅନୁପ୍ରବେଶ କରି ଆସୁନାହାନ୍ତି, ସେମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ, ଆତଙ୍କବାଦରେ ମଧ୍ୟ ସେମାନଙ୍କ ଭୂମିକା ରହୁଛି, ଯାହା ଦେଶ ପାଇଁ ଏକ ବଡ଼ ସମସ୍ୟା। ଓଡ଼ିଶା ସମେତ ତମାମ ଉପକୂଳବର୍ତ୍ତୀ ଯେଉଁ ରାଜ୍ୟଗୁଡ଼ିକ ରହିଛି ଏବଂ ଯେହେତୁ ଆମର ପୋରସ କୋଷ୍ଟାଲ ରହିଛି, ଅର୍ଥାତ୍ ସେଭଳି କୌଣସି ଆମେ କଟକଣା ରଖିପାରିବା ନାହିଁ ସମୁଦ୍ର ତଟରେ, ଯିଏ ଯୋଉଠି ପାରିଲା ଆସିକି ଲ୍ୟାଣ୍ଡ କରିକି ସେଠି ରହିଯାଉଛନ୍ତି। ଏବଂ ବେଶ ଦୁଃଖର କଥା ହେଉଛି ଯେ ଆମର ରାଜନୈତିକ ପ୍ରକ୍ରିୟା ଭିତରେ ସେମାନେ ଆଧାର କାର୍ଡ ବନେଇ ଦେଉଛନ୍ତି, ଭୋଟର I card ବନେଇ ଦେଉଛନ୍ତି, ପରେ ସେମାନେ ସେଠି କ'ଣ କରୁଛନ୍ତି, ଆତଙ୍କବାଦୀ ମାନଙ୍କୁ ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବାରେ ତାଙ୍କର ମଧ୍ୟ ଏକ ସଙ୍ଗୀନ ଭୂମିକା ରହୁଛି, ଯାହା ମଧ୍ୟ ଅନେକ ସ୍ଥାନରେ ଖବର ଆସୁଛି। ତ ସେ ଦୃଷ୍ଟିରୁ ମଧ୍ୟ ସେ ଦିଗରେ ଆଲୋଚନା କରାଯିବ।
ମୋଟାମୋଟି ଭାବରେ ଉପକୂଳର ସୁରକ୍ଷା ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ କୋଷ୍ଟାଲ ସିକ୍ୟୁରିଟି ଏକ ବଡ଼ ଦିଗ, ଯାହା ଆପଣ ପ୍ରକୃତରେ କହୁଥିଲେ ଯେ ତାର ମଧ୍ୟ ଲିଙ୍କେଜ ରହିଛି ବେଆଇନ ଅନୁପ୍ରବେଶକାରୀମାନଙ୍କ ସହିତ।